ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜାନୁଆରୀ 8 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
+2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଦିଆଯାଉଛି ସୁଯୋଗ। ଆଗ୍ରହୀ ଛାତ୍ରଛାତ୍ରୀ ଜାନୁଆରୀ 16ରୁ 19 ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ 450 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। 20 ତାରିଖ ଅପରାହ୍ନ 4ଟା ସୁଦ୍ଧା ଫର୍ମ ପୂରଣ ସମସ୍ତ କାଗଜପତ୍ର ଦାଖଲ କରିପାରିବେ। ତେଣୁ ଫର୍ମ ପୂରଣ କରିପାରିନଥିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମର ଯୋଗ୍ୟ ଛାତ୍ରଛାତ୍ରୀ 450 ଟଙ୍କା ଫାଇନ୍ ଦେଇ ଧାର୍ଯ୍ୟ ତାରିଖରେ ଫର୍ମ ପୂରଣ କରିବାକୁ ପରିଷଦ ପକ୍ଷରୁ କୁହାଯାଇଛି। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅଳ୍ପକେ ବର୍ତ୍ତିଲା ପୁରୀରୁ ଜଳେଶ୍ୱର ଯାଉଥିବା ମେମୋ ପାସେଞ୍ଜର ଟ୍ରେନ୍। ରାଜମହଲ ଓଭରବ୍ରିଜ୍ ଦେଇ ଯାଉଥିବା ସମୟରେ ଟ୍ରେନ୍ ଉପରେ କେବୁଲ ତାର ପଡ଼ି ବଡ଼ ଧରଣର ସାଉଣ୍ଡ ହେବା ସହ ଆଖପାଖ ଅଞ୍ଚଳ ନିଆଁ ଲାଗିଯାଇଛି। କେବୁଲ କାମ କରିଥିବା ଲୋକଙ୍କ ଅବହେଳା ଯୋଗୁଁ ଏମିତି ଅଘଟଣ ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା ଏବଂ ଟ୍ରେନ୍ ଯାତ୍ରୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପ୍ରାୟ 45 ମିନିଟ୍ ଧରି ଦୁଇଟି ଟ୍ରେନ୍ ଅଟକି ରହିଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭୁବନେଶ୍ୱରରୁ ରାଉରକେଲା ପାଇଁ ବିମାନ ଉଡ଼ାଣ ଶୁଭାରମ୍ଭ ହୋଇଛି, ଯାହାକୁ ଭିସି ମାଧ୍ୟମରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏଥିସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାରପୋର୍ଟରେ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିବାବେଳେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ ଆସନ୍ତା 12 ତାରିଖରୁ ଏହି ଉଡ଼ାଣ ଦୈନିକ ଭାବରେ ଜାରି ରହିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନୂଆ ଫୋନ୍ ଫାଟି ଜଣେ ଯୁବକ ଆହତ। ଏଭଳି ଏକ ଘଟଣା ଉତ୍ତରପ୍ରଦେଶର ଅମରୋହାରେ ଘଟିଛି। ଜଣେ ଯୁବକ ଫୋନ୍ରେ କଥା ହେଉଥିବା ବେଳେ ଏହା ଫାଟି ଯାଇଥିଲା, ଫଳରେ ତାଙ୍କ ହାତ ପାପୁଲିରେ ଆଘାତ ଲାଗିଛି। ଶୁକ୍ରବାର ଦିନ ଅମରୋହା ଜନପଦର ହିମାପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗାଁର ହିମାଂଶୁ ନାମକ ଯୁବକଙ୍କ କହିବା ଅନୁସାରେ 4 ମାସ ପୂର୍ବେ ସେ ମୋବାଇଲ କିଣିଥିଲେ। ଶୁକ୍ରବାର ଫୋନ୍ରେ କଥା ହେଉଥିବା ବେଳେ ହଠାତ୍ ଏହା ଫାଟି ଯାଇଥିଲା। ସୌଭାଗ୍ୟବଶତଃ ଅଳ୍ପକେ ସେ ବଞ୍ଚି ଯାଇଛନ୍ତି, ହେଲେ ତାଙ୍କ ହାତ ପାପୁଲି ଓ ଆଙ୍ଗୁଠିରେ ଆଘାତ ଲାଗିଛି। ଏ ନେଇ କମ୍ପାନୀ ବିରୁଦ୍ଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଅନଲାଇନରେ ବିରିୟାନୀ ଅର୍ଡର କରିଥିଲେ, ହେଲେ ଏହାକୁ ଖାଇବାର ମାତ୍ର କିଛି ଘଣ୍ଟା ପରେ ଚାଲିଗଲା ଜୀବନ। ବିଷାକ୍ତ ଖାଦ୍ୟ ଯୋଗୁଁ 20 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ଲଞ୍ଚ ହେବାର ମାତ୍ର 4 ମାସ ମଧ୍ୟରେ ଦେଶର ପ୍ରାୟ 50 ସହରରେ 5G ସେବା ଉପଲବ୍ଧ ହେଉଛି। ଭାରତରେ ଦୁଇ ଟେଲିକମ୍ ସଂସ୍ଥା ଏୟାରଟେଲ୍ ଓ ଜିଓ 5G ସେବା ଯୋଗାଉଛନ୍ତି। ଏହି ଦୁଇ ସଂସ୍ଥା ସାରା ଭାରତରେ ଯଥାଶୀଘ୍ର 5G ସେବା ପହଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। 2ରୁ 3 ବର୍ଷ ମଧ୍ୟରେ ଦେଶର କୋଣ ଅନୁକୋଣରେ 5G ସେବା ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ନିକଟରେ ଓଡ଼ିଶାରେ ମଧ୍ୟ 5G ସେବା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଗତ 5 ତାରିଖରେ 5G ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଜିଓ ଏବଂ ଏୟାରଟେଲ୍ ଦାବି କରିଛନ୍ତି ଯେ ଆପଣଙ୍କ ସହରରେ 5G network ଆସିବା ମାତ୍ରେ ଏହା ଆପେ ଆପେ ଆପଣଙ୍କ ମୋବାଇଲ ସହ କନେକ୍ଟ ହୋଇଯିବ। ଆପଣଙ୍କ ସିମ୍ 4Gରୁ 5G ହୋଇଯିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମାନସିକ ରୋଗର ଶିକାର ହେଉଥିବା ରୋଗୀଙ୍କ ପାଇଁ ଟେଲିମେଡ଼ିସିନ ସେବା ଯୋଗାଇବା ପାଇଁ ବ୍ରହ୍ମପୁର ଏମ୍କେଜି ମେଡିକାଲ ପରିସରରେ ଆରମ୍ଭ ହୋଇଛି ଟେଲିମେଡ଼ିସିନ ସେବା ବ୍ୟବସ୍ଥା। ଏହି ସେବା ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 14416 ଜାରି କରାଯାଇଛି। ପୂର୍ବରୁ କଟକସ୍ଥିତ ଏସ୍ସିବି ମେଡିକାଲରେ ଏହି ସେବା ଆରମ୍ଭ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆହୁରି 3 ଦିନ ଯାଏଁ ଥଣ୍ଡାରେ ଥରିବ ଓଡ଼ିଶା। 2ରୁ 3 ଦିନ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବା ନେଇ ପୂର୍ବାନୁମାନ ହୋଇଛି। ଶୀତଲହରୀ ନେଇ ଆଜି ଓ କାଲି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟା 30 ଯାଏଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଯେବେଠାରୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାର ଯୋଜନା ଆରମ୍ଭ କରିଛନ୍ତି, ସେବେଠାରୁ ରାଜ୍ୟ ସରକାର କ୍ରମାଗତ ଭାବରେ ଓଡ଼ିଶାର ଚାଷୀମାନେ କିପରି ଏହି ଯୋଜନାରେ ଲାଭ ନ ପାଇବେ ସେଥିପାଇଁ ଚକ୍ରାନ୍ତ କରିଆସୁଛନ୍ତି। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 45 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି। ହେଲେ ରାଜ୍ୟ ସରକାର କେନ୍ଦ୍ରକୁ ସଠିକ୍ ତାଲିକା ସଠିକ୍ ସମୟରେ ନ ଦେବା କାରଣରୁ ଏହି ଯୋଜନାରେ ଓଡ଼ିଶାର ଚାଷୀମାନେ ଲାଭ ପାଇପାରୁନାହାନ୍ତି। ରାଜ୍ୟ ସରକାର ଏବେ ସୁଦ୍ଧା କେନ୍ଦ୍ରକୁ ମାତ୍ର 25 ଲକ୍ଷ ଚାଷୀଙ୍କର ଭୁଲେଖ ରେକର୍ଡ ସହ ତଥ୍ୟ ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର କାଳିଆ ଯୋଜନାରେ 59 ଲକ୍ଷ ଚାଷୀଙ୍କୁ ଅର୍ଥ ପ୍ରଦାନ କରିପାରୁଛନ୍ତି, ତାହେଲେ ସେହି ଚାଷୀଙ୍କ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେବାରେ ରାଜ୍ୟ ସରକାର ହାତ ଥରୁଛି କାହିଁକି ବୋଲି ରାଜ୍ୟ ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।